Hello, welcome to a new day and new vlog. ଆଜି ହେଉଛି ମହାଶିବରାତ୍ରି। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ସକାଳୁ ଉଠି ଗାଧେଇ ପାଧେଇ ଆସିଗଲିଣି। ଜଲ୍ଦି ଜଲ୍ଦି ରେଡ଼ି ହେଇକି ଗଲେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଆମେ ପାଦୁକା ପାଇବା। ତ ସେଥିପାଇଁ ମୁଁ ଫଟାଫଟ ଶାଢ଼ୀ ପିନ୍ଧିକି ବାହାରିଗଲି ପୂଜା କରିବା ପାଇଁ। ଏଇଠି ମୋ ପୂଜା ସରିଗଲାଣି ଅଲମୋଷ୍ଟ। ମୁଁ ଶିବ ପାର୍ବତୀଙ୍କୁ ପୂଜା କରିସାରିଲିଣି। ଆଉ ଯେମିତିକି ଆପଣମାନେ ଆଗରୁ ଦେଖିଥିଲେ, ମୋ ଠାକୁର ଘରେ ଶିବ ପାର୍ବତୀଙ୍କ ଫଟୋ ଏପର୍ଯ୍ୟନ୍ତ ନଥିଲା। ଆଉ ମୋତେ ଜଣେ କମେଣ୍ଟରେ ପଚାରି ବି ଥିଲେ କି ମୁଁ କାହିଁକି ରଖିନି। ଆକ୍ଚୁଆଲି ଆମେ ଘରୁ ନେଇକି ଆସିନଥିଲୁ, ତ ବୋଧେ ଠାକୁରଙ୍କର ଆସିବାକୁ ଏପର୍ଯ୍ୟନ୍ତ ଇଚ୍ଛା ହେଇନଥିଲା। ତ ଫାଇନାଲି ଠାକୁର ଆସିଗଲେ। ଏଇଠି ମୋ ପୂଜା ସରିଗଲାଣି। ତ ଫାଇନାଲି ମୁଁ ମୁଣ୍ଡିଆ ମାରିକି ଯିବି ଏବେ ଭୋଗ ଖାଇବା ପାଇଁ। ଆଣ୍ଡ ବାହାଘର ପରେ ଆମର ଆଜି ଫାଷ୍ଟ ଶିବରାତ୍ରି ଉପାସ ନା। ଆମେ ପୂଜା କରିସାରିଲୁଣି। ଆମେ ଆଜି ଉପାସ କରୁଛୁ ଆଉ ଆମେ ଦିନ ସାରା ବାସ୍ ସରବତ ପିଇବୁ। ତ ଆମେ ଅବିକା ପାଦୁକା ପାଇସାରିଲୁଣି ଆଉ ଏବେ ଆମେ ପଇଡ଼ ପିଉଛୁ। ଏଇଟା ଆମର ଫାଷ୍ଟ ସରବତ କହିବାକୁ ଗଲେ।
ଡ୍ରିଙ୍କ।
ଡ୍ରିଙ୍କ। ତ କିଛି ଟାଇମ୍ ଆମେ ବସିକି ଏମିତି ଫୋନ୍ରେ କିଛି ଦେଖିଥିଲୁ, ସେ ତାଙ୍କର ଅଫିସରେ କିଛି କାମ କରୁଥିଲେ। ତ ତାପରେ କିଛି ଟାଇମ୍ ପରେ ମୁଁ ଏଠି ଆସିଗଲିଣି ଶାଗୁର ସରବତ ବନେଇବା ପାଇଁ। ତ ମୁଁ ଯେଉଁ ଭୋଗ ହେଇଥିଲା ତାର କିଛି ଫ୍ରୁଟ୍ସ ନେଉଛି, ଯେମିତିକି କଦଳୀ, ଆପଲ୍ ଆଉ ଶାଗୁ ମିଶେଇକି ମୁଁ ଏଟାକୁ ଜୁସ୍ ବନେଇବି, କାହିଁକିନା ଶାଗୁ ସେମିତି ଡାଇରେକ୍ଟ ନା ସିଏ ଖାଆନ୍ତି ନା ମୁଁ ଖାଏ। ତ ଏମିତି ତା'ର ସରବତ ବନେଇଦେଲେ ଆମେ ଦୁଇ ଜଣ ଯାକ ଶାଗୁ ସରବତ ପିଇଦେବୁ, କାହିଁକିନା ଆଉ ତ ଏଇ ଦିନ ସାରା କିଛି ଖାଇବାର କି ପିଇବାର ନାହିଁ। ତ ଏଇଠି ମୁଁ ଆପଲ୍ ଆଉ କଦଳୀ ନେଲା ପରେ ମୁଁ ଏଥିରେ ଯେଉଁ ଶାଗୁ ରାତିରୁ ଭିଦେଇକି ରଖିଥିଲି, ତ ମୁଁ ଏଠି ଶାଗୁ ନେଉଛି। ଏଇଟା ନଡ଼ିଆ ଫଟେଇଲା ପରେ ତାର କିଛି ନଡ଼ିଆ ପାଣି ବାହାରିଥିଲା, ତ ସେଇଟା ବି ମୁଁ ଏଥିରେ ମିଶାଇ ଦେଲି। ମୋ ହଜବେଣ୍ଡ ମୋତେ ଏଇଠି ନଡ଼ିଆ କୋରିବାରେ ହେଲ୍ପ କରିଦେଲେ। ତ ମୁଁ ଏଥିରେ କିଛି ଏବେ ନଡ଼ିଆ ବି ମିଶାଇ ଦେଉଛି, ନଡ଼ିଆ କୋରା ସବୁକିଛି ଆମେ ମିଶାଇକି ତାକୁ ସରବତ ବନେଇକି ପିଇଦେବା। ମୁଁ ଏଥିରେ କିଛି ଚିନି ଆଡ଼୍ କରୁଛି। କିଏ କିଏ ଗୁଡ଼ ବି ଆଡ଼୍ କରନ୍ତି, ବଟ୍ ଆମକୁ ଗୁଡ଼ ଖାଇବାକୁ ଭଲ ଲାଗେନି, ତ ମୁଁ ଏଠି କିଛି ଚିନି ନେଉଛି। ହଁ, ମୁଁ ଜାଣିଛି, ମୁଁ କହିଥିଲି କି ମୁଁ ଚିନି ଖାଉନି, ବଟ୍ ଆଜି ଚଳିବ, ଆଜି ଉପାସ ନା। ତ ଏଇଠି ସରବତ ରେଡ଼ି ହେଇଗଲାଣି। ସରବତ ଟିକେ ବହୁତ ବହଳିଆ ହେଇଯାଇଥିଲା, ତ ମୁଁ ତା ଦେହରେ କିଛି ପାଣି ମିଶାଇକି ତାକୁ ଟିକେ ଆଉ ଟିକେ ସ୍ମୁଥ୍ କରିଦେଲି, ତାକି ଆମେ ପିଇପାରିବା। ଏଇଠି ହେଇଗଲା ଆମ ସରବତ ରେଡ଼ି। ଶାଗୁ ସରବତ ମୁଁ କେବେ ବି ଟ୍ରାଏ କରିନଥିଲି। ମୁଁ ଯେତେବେଳେ ଶାଶୁଘରେ ଥିଲାବେଳେ ଅଷ୍ଟମୀ ଉପବାସ କରିଥିଲି, ମୋ ଶାଶୁ ମୋତେ ଫାର୍ଷ୍ଟ ଟାଇମ୍ ବନେଇକି ଦେଇଥିଲେ ଆଉ ମୋତେ କିଛି ଖରାପ ଲାଗିନଥିଲା, ଭଲ ହିଁ ଲାଗିଥିଲା। ତ ଆମେ କହିଲୁ କି ଠିକ୍ ଅଛି, ଆମେ ଏଥର ଜାଗର ଉପାସରେ ବି ସେ ସରବତଟା ଟ୍ରାଏ କରିବା। ତ ଏଇଠି ସନ୍ଧ୍ୟା ହେଇଯାଇଥିଲା। ତାପରେ ତା ଭିତରେ ତ ଆଉ କିଛି କରିବାକୁ ନଥିଲା, ତ ମୁଁ ଏଇଠି ଆସିକି ସନ୍ଧ୍ୟା ଦେଇ ସାରିଲିଣି ଠାକୁରଙ୍କୁ। ତ ଶିବରାତ୍ରିର ସନ୍ଧ୍ୟା ପୂଜା ବି ହେଇଗଲାଣି। ତାପରେ ଆଉ କିଛି ଶାଗୁ ସରବତ ବଞ୍ଚି ଯାଇଥିଲା, ତ ଆମେ କହିଲୁ କି ଚଲ ଆଉ ଗୋଟେ ଗୋଟେ ଗ୍ଲାସ୍ ବି ଆମେ ପିଇଦେବା, କାହିଁକିନା ଦିନ ସାରା ଆଉ ତ କିଛି ଖିଆ ହେଇନି କି ପିଆ ହେଇନି। ତ ଯେଉଁମାନେ ଶାଗୁ ଖାଆନ୍ତିନି, ମୁଁ ସେମାନଙ୍କୁ କହିବାକୁ ଚାହିଁବି କି ଆପଣ ଏମିତି ଶାଗୁ ସରବତ ବନେଇକି ପିଇପାରିବେ ଉପାସ ଟାଇମ୍ରେ। ଏଇଟା ବିଲକୁଲ ବି ଖରାପ ଲାଗେନି ଆଉ ପିଇବାକୁ ବହୁତ ଟେଷ୍ଟି ବି ଲାଗେ। ତ ଆମେ ସରବତ ପିଇବା ସାଙ୍ଗରେ ଆଦିୟୋଗୀଙ୍କର ଦେଖୁଥିଲୁ ଇଭେଣ୍ଟ ବସିକି। ତାପରେ ମୁଁ ଆସିଯାଇଥିଲି ଏଇଠି ରୋଷେଇ କରିବା ପାଇଁ, କାହିଁକିନା ରାତିରେ ମହାଦୀପ ଉଠିଲା ପରେ ତ ଖାଇବାର ଥିଲା। ତ ମୁଁ ଏଠି ବନାଉଥିଲି ଆଳୁଦମ ଆଉ ପୁରୀ। ନର୍ମାଲି ମୁଁ ଏଇଆ ହିଁ ବନାଏ ଶିବରାତ୍ରି ଉପାସ ଟାଇମ୍ରେ। ଆଇଦର ମୁଁ ପରଟା ଆଉ ଆଳୁ ତରକାରୀ ବନାଏ, ଆଳୁ ମେଥି ତରକାରୀ, ନହେଲେ ମୁଁ ଆଳୁଦମ ଆଉ ପୁରୀ ବନାଏ। ତ ଯେତିକି ମୋ ହଜବେଣ୍ଡକୁ ପୁରୀ ବହୁତ ପସନ୍ଦ, ତ ଆମେ କହିଲୁ କି ଚାଲ ପୁରୀ ଆଉ ଆଳୁଦମ କରିଦେବା। ଏଇଠି ମୋ ହଜବେଣ୍ଡ ଆସିକି ଫାର୍ଷ୍ଟ ଚମକି ପଡ଼ିଲେ କି ଓ କ୍ୟାମେରା ଅଛି। ତାପରେ ମୁଁ କହିଲି ଆରେ ଆସ, କିଛି ନାହିଁ, ଚଳିବ। ତାପରେ ସେ ଆସିକି ମୋତେ ଜଏନ୍ କଲେ ମୋ ଭିଡ଼ିଓରେ।
ଏଇଠି ମୁଁ ରୋଷେଇ କରୁଥିଲି, ପ୍ଲସ୍ ଯେମିତି ମୁଁ ଆପଣଙ୍କୁ କହିଲି, ଆଦିୟୋଗୀଙ୍କର ସେପଟେ ଇଭେଣ୍ଟ ଚାଲିଥିଲା, ତ ସେଇଟା ବି ଆମେ ଦେଖୁଥିଲୁ। I guess ବହୁତ ଲୋକ ଦେଖୁଥିବେ ସେଇଟା। ବହୁତ ଭଲ ଲାଗେ ଶିବରାତ୍ରିରେ, ବହୁତ ସୁନ୍ଦର ହେଇଥାଏ ତାଙ୍କର ଯେଉଁ ଆରେଞ୍ଜମେଣ୍ଟ, ସେଠି ଇଭେଣ୍ଟ ହୁଏ, ତ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଏଇଠି ଅଲମୋଷ୍ଟ ହେଇଯାଇଥିଲା 9:30, 10ଟା। ତ ମୋ ହଜବେଣ୍ଡ କହିଲେ, ଚାଲ ଟିକେ ଫଳ ଖାଇଦେବା ଫାଇନାଲି। ତ ଆମେ ଯେଉଁ ଭୋଗ କରାହେଇଥିଲା ଫଳ, ହଜବେଣ୍ଡ ନେଇକି ଆସିଲେ କି ଚାଲ ଟିକେ ଫଳ ଖାଇଦେବା। ତ ଆମେ ତା ଭିତରେ ଟିକେ ଫଳ ଖାଇଥିଲୁ। ଏଇଠି ମୋ ଆଳୁଦମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଆଉ ପୁରୀ ବି ଅଲମୋଷ୍ଟ ମୋର ସରି ଆସିଲାଣି ଛାଣିବା। ଆଉ ଆଜ୍ ଅଲୱେଜ୍, ଯେତେବେଳେ ମୋ ହଜବେଣ୍ଡ ଘରେ ଥାଆନ୍ତି, ଭଲ ଭଲ ସଟ୍ ଦେଖିବାକୁ ମିଳେ। ସୋ ୟା, ସବୁ ଆଙ୍ଗେଲରୁ ସଟ୍ ନେବାରେ ସେ ମୋତେ ହେଲ୍ପ କରନ୍ତି, ଯେଉଁଟାକି ମୁଁ ଏକା ଥିଲେ ନେଇପାରେନି। ଯେମିତିକି ଆପଣ ଦେଖିଲେ, ମୁଁ ପୁରୀ ଆଉ ଆଳୁଦମ ବନେଇଛି ଖାଇବା ପାଇଁ। ନର୍ମାଲି ଶିବରାତ୍ରିରେ ମୁଁ ପୁରୀ ଆଳୁଦମ ବନାଏ, ନହେଲେ ପରଟା ଆଉ ଆଳୁଦମ ବନାଏ। ତ ଖାଇବା ରେଡ଼ି ହେଇଗଲାଣି, ମହାଦୀପ ବି ଉଠିଗଲାଣି। ତ ଆମେ ଏବେ ଯାଉଛୁ ଖାଇବୁ। ଥକିଗଲୁ। ତ ଏଇଠି ମୁଁ ଖାଇବା ବାଢ଼ିକି ନେଉଛି ଖାଇବା ପାଇଁ। ଆପଣମାନେ ଆପଣଙ୍କ ଶିବରାତ୍ରି କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ କେମିତି ଉପାସ କଲେ, କେମିତି ଉପାସ ଭାଙ୍ଗିଲେ, ଆପଣମାନେ ଆଜି କ'ଣ ଖାଇଲେ, ମୋତେ ନିହାତି ଜଣାଇବେ। ମୁଁ ଜାଣିକି ଖୁସି ହେବି। ତ ଏଇଠି ଆମେ ଆସିଯାଇଥିଲୁ ଖାଇବା ପାଇଁ। ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି। ତା ସହିତ ଆମେ ଇଶା ଫାଉଣ୍ଡେସନ୍ର ଦେଖୁଥିଲୁ, ସେଇ ଆଦିୟୋଗୀଙ୍କର ଚାଲିଥିଲା ଇଭେଣ୍ଟ। ତ ଏଇଠି ଆଜିର ଦିନ ଏମିତି ସରିଗଲା।
ଆମେ ଏବେ ଖାଇସାରିଲୁଣି ଆଉ ପେଟ ପୁରା ଫୁଲ୍ ହେଇଗଲାଣି। ଏବେ ଆମେ ଶୋଇବୁ, କାହିଁକିନା କାଲି ସକାଳୁ ଏଗେନ୍ କାମ। ମୋ ହଜବେଣ୍ଡ ଯିବେ ଅଫିସ୍, ଦେନ୍ ମୋର ବି କାମ ଅଛି। ତ ଆମେ ଏଇକା ଟିକେ କିଛି ଦେଖିବୁ ଯେପର୍ଯ୍ୟନ୍ତ ନିଦ ନ ଆସିଛି, ତାପରେ ଶୋଇପଡ଼ିବୁ। ହୋପ୍ କି ଆପଣଙ୍କୁ ଏ ଶିବରାତ୍ରି ବ୍ଲଗ୍ଟା ଭଲ ଲାଗିଥିବ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆପଣ ଆପଣଙ୍କ ଶିବରାତ୍ରି କେମିତି ପାଳିଲେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, toodles.